କ୍ଷମା ତାକୁ କର ଯିଏ ଅଜାଣତରେ ଭୁଲ କରିଛି, ତାକୁ ନୁହେଁ ଯିଏ ଚତୁରତାର ସହ ଜାଣିଶୁଣି ଭୁଲ କରନ୍ତି। ଯନ୍ତ୍ରଣାର ଓଜନ ନାହିଁ, ତଥାପି ଯନ୍ତ୍ରଣାକୁ ବହନ କରିବା ଖୁବ୍ କଠିନ ହୋଇଥାଏ। ପୃଥିବୀ ରଙ୍ଗ ବଦଳାଏ ସୂର୍ଯ୍ୟ ବୁଡ଼ିଗଲେ ଏବଂ ମଣିଷ ରଙ୍ଗ ବଦଳାଏ ତା'ର ସ୍ୱାର୍ଥ ସରିଗଲେ। ଯଦି ଆପଣଙ୍କ ପାଖରେ ଏହି 7ଟି ଗୁଣ ଭିତରୁ କିଛି ବି ଥାଏ, ତେବେ ଆପଣ ଜୀବନରେ ଦୁଃଖୀ ନିଶ୍ଚୟ ହେବେ। ପ୍ରଥମ, ପ୍ରତ୍ୟେକ ସମ୍ପର୍କକୁ ନିଜର ଭାବିବା। ଦ୍ୱିତୀୟ, ନିଜଠାରୁ ଅଧିକ ଅନ୍ୟକୁ ସମ୍ମାନ ଦେବା। ତୃତୀୟ, ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରିବା। ଚତୁର୍ଥ, ବ୍ୟସ୍ତ ଥାଇ ମଧ୍ୟ ଅନ୍ୟ ପାଇଁ ବିନା ସ୍ୱାର୍ଥରେ ଠିଆ ହେବା। ପଞ୍ଚମ, କାହାକୁ ଧୋକା ନ ଦେବା। ଷଷ୍ଠ, କାହାକୁ ଦୁଃଖରେ ଦେଖିଲେ ନିଜେ ଦୁଃଖୀ ହୋଇ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା। ସପ୍ତମ, ଆଶା ରଖିବା। ଶରୀରକୁ ଆଘାତ ଲାଗିଲେ ମଣିଷ ଭଲ ହୋଇପାରିବ, କିନ୍ତୁ ହୃଦୟକୁ ଆଘାତ ଲାଗିଲେ ମଣିଷ ବଞ୍ଚି ଥାଉ ଥାଉ ମରିଯାଇଥାଏ। ମଣିଷ ସେହି ସମୟରେ ଭିତରୁ ଭାଙ୍ଗିଯାଏ ଯେବେ କୌଣସି ନିଜ ଲୋକର ଛଳନା ଜାଣିଥାଏ। ତୁମେ କାହା ପାଇଁ କେତେ ବି ଭଲ ହୁଅନା କାହିଁକି, କେତେ ବି କାମ କରନା କାହିଁକି, ଦିନେ ସେ ନିଶ୍ଚୟ ପ୍ରମାଣ କରିଦେବ କି ତୁମେ ଖରାପ ବୋଲି। ନାରୀକୁ ସମ୍ମାନ ଦେବା ଆବଶ୍ୟକ, କାରଣ ନାରୀ କେବେ ବୋଝ ହୋଇନଥାଏ, ବରଂ ପରିବାରର ବୋଝ ଉଠେଇଥାଏ, କେବେ ସ୍ତ୍ରୀ ହୋଇ ତ କେବେ ମା ହୋଇ। ଆଜିକାଲି ଆଘାତକୁ ନୁହେଁ ଆଜ୍ଞା, ଲୋକଙ୍କୁ ନିଜର କରିବାକୁ ଡର ଲାଗୁଛି। ତିକ୍ତତା ନଥିଲେ ବନ୍ଧୁତା କ'ଣ, ଝଗଡ଼ା ନଥିଲେ ପ୍ରେମ କ'ଣ, ଆଉ ପ୍ରେମ ନଥିଲେ ସମ୍ପର୍କ କ'ଣ? କିଛି ପର ମଣିଷ ଦିନେ ପର ବୋଲି ଜଣେଇ ହିଁ ଦିଅନ୍ତି। ତେଣିକି ତାକୁ ଆମେ ଯେତେ ନିଜର ଭାବିଥାଉ ପଛେ, କେହି କାହାର ସୁଖ ଦେଖି ଈର୍ଷା କଲେ ତା'ର କେବଳ ଈର୍ଷା ବି ବଢ଼ିନଥାଏ, ତା'ର ଦୁଃଖ ବି ବଢ଼ିଥାଏ। ସବୁବେଳେ ବିନା ମତଲବରେ କାହା ପଛରେ ଦୌଡ଼ି ଦୌଡ଼ି ସମୟ ନଷ୍ଟ କରନ୍ତୁ ନାହିଁ, କାରଣ କିଛି ମଣିଷ କେବଳ ନିଜ ମତଲବ ପୂରା କରିବା ପାଇଁ ତୁମକୁ ବ୍ୟବହାର କରିଥାନ୍ତି। କଥାରେ ଅଛି, ଓଧ ସହ ବଣ ଭୁଆ ଭାଇ। କେବେ ଚତୁର ଲୋକଙ୍କୁ ସହଜରେ ବିଶ୍ୱାସ କରି ତାଙ୍କ ପାଇଁ ନିଜକୁ ବିପଦରେ ପକାଅ ନାହିଁ। ବେଳେବେଳେ ଆମ ହୃଦୟ ଯାହାକୁ ଆଜି ଭଲ ବୋଲି ବିଶ୍ୱାସ କରିଥାଏ, ପୁଣି ସେଇ ମଣିଷ ହୃଦୟକୁ ଭାଙ୍ଗି ଚାଲିଯାଏ। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରେ ଲୁହ ବି ଆସିଯାଏ। ଏମିତି ମଣିଷ ଭାରି ଭୟଙ୍କର ହୋଇଥାନ୍ତି, ଯିଏ ତୁମ ପାଖରେ ରହି ତୁମ ହୃଦୟର କଥାକୁ ଅତି ବିଶ୍ୱାସର ସହ ଶୁଣିଥାନ୍ତି। ଆଉ ଟିକେ କଥା କଟାକଟି ହୋଇଗଲେ ନା ଅନ୍ୟ ପାଖରେ ତୁମ କଥାକୁ ହସି ହସି ଜଣାନ୍ତି। ଡିଜିଟାଲ ଯୁଗରେ ଗୋଟିଏ କଥା, ମୋବାଇଲ ଏତେ ନିଜର ହୋଇଗଲା ନା, ମଣିଷ ପାଖରେ ଥାଇ ପାଖ ସମ୍ପର୍କକୁ ଭୁଲିଗଲା। ଆଉ ଆଜି ଫଟୋଟେ ଉଠାଇବାକୁ କେହି ନାହାନ୍ତି, ସେଥିପାଇଁ ବୋଧେ ସେଲଫି ନିଜର ହୋଇଗଲା। ପ୍ରଶ୍ନ ବିଷର ନଥିଲା, ମୁଁ ତାକୁ ହସି ହସି ପିଇଥିଲି। ଲୋକଙ୍କୁ ତ କଷ୍ଟ ସେତେବେଳେ ହେଲା ଯେବେ ମୁଁ ବିଷ ପିଇକି ବି ବଞ୍ଚିଗଲି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ଆପଣଙ୍କ ଠାରୁ ବି ଆପଣଙ୍କୁ ଅଧିକ ଜାଣନ୍ତି। ଆଉ ଭଗବାନ କେବେ ଆପଣଙ୍କର ବି କେବେ କାହାର ବି ଅମଙ୍ଗଳ ଚିନ୍ତା ହିଁ କରନ୍ତି ନାହିଁ। ସତରେ ପ୍ରେମରେ ଏକ ଅଜବ ଶକ୍ତି ଥାଏ। ଯିଏ କାହାକୁ ଖାତିର କରିନଥାଏ, କାହାର କଥା ଶୁଣିନଥାଏ, ପୁଣି ସେ ଦିନେ ଜଣଙ୍କ କଥାରେ ଉର୍ବଶ ହୋଇଯାଏ। ଯଦି ଜୀବନରେ କେବେ ସୁଯୋଗ ମିଳେ, କାହା ପାଇଁ ଶ୍ରୀକୃଷ୍ଣଙ୍କ ଭଳି ସାରଥି ହୁଅ, କେବେ ବି ଶକୁନି ଭଳି ସ୍ୱାର୍ଥୀ ହୁଏ ନାହିଁ। ନିଜର ନିଜର କହି ଆପଣାପଣ ଦେଖେଇ ହେବେ, ପ୍ରତ୍ୟେକଟି ଦୁଃଖକୁ ସୁଖକୁ ବାଣ୍ଟିକି ଚଳିବେ। ଯଦି କୌଣସି ବି କାରଣ ପାଇଁ ହଠାତ୍ କଥାବାର୍ତ୍ତା ବନ୍ଦ ହୋଇଯାଏ, ଛୋଟ ମୋଟ କଥାରେ ସମ୍ପର୍କ କଟିଯାଏ, ମନେ ରଖ, ସେଇ ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ସେ ତୁମର ଦିନେ ନିଜର ଥିଲେ ବୋଲି। ପ୍ରେମ ଆଉ ସମସ୍ୟା ଏ ଦୁହେଁ ପ୍ରାୟ ଗୋଟିଏ ପ୍ରକାରର। ଏ ଦୁହେଁ ଆଖିରେ ଲୁହ ଦେଇଥାନ୍ତି, କିନ୍ତୁ ଫରକ ମାତ୍ର ଏତିକି ଯେ ସମସ୍ୟାରେ ମିଳୁଥିବା ଯନ୍ତ୍ରଣା ଦିନେ ନା ଦିନେ କମିଯାଇଥାଏ, କିନ୍ତୁ ପ୍ରେମରେ ମିଳିଥିବା ଯନ୍ତ୍ରଣା କେବେ ବି ଶେଷ ହୋଇନଥାଏ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର। ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି।
ପ୍ରେମ ସେ କି ପ୍ରେମ, ଯେଉଁ ପ୍ରେମରେ କଷ୍ଟ ହୁଏ ନାହିଁ। ହୋଇପାରେ ଆକର୍ଷଣ ଯେଉଁଠି ମିଶିଗଲେ ସରିଯିବ, ହେଲେ ଯଦି ହୋଇଯାଏ ପ୍ରେମ, ମିଶ କି ନ ମିଶ, କଥା ହୁଅ କି ନ ହୁଅ, ଟିକେ ବିଚ୍ଛେଦ ହୃଦୟକୁ ଜାଳିକି ରଖିଦେବ। ଯିଏ ଆମ ଦୁଃଖକୁ ବୁଝିପାରିନଥାଏ, ତାଙ୍କ ପଛରେ ପାଗଳ ହେବା ଭଲ ପାଇବା ନୁହେଁ, ବରଂ ମୂର୍ଖାମି ହୋଇଥାଏ। କୁକୁରକୁ ଦିନେ ଖାଇବାକୁ ଦିଅ, ଜୀବନ ଥିବା ଯାଏଁ ମାଡ଼ ଖାଇ ମଧ୍ୟ ତୁମ ସାଥିରେ ରହିବ। ମଣିଷର 100 ଉପକାର କର, ତୁମର ଗୋଟିଏ ଭୁଲ ଦେଖେଇଲେ ତୁମଠାରୁ ଦୂରେଇ ଯିବ। କେବଳ ସାପ ବିଷାକ୍ତ ନୁହେଁ, କିଛି ମଣିଷ ବି ସାପଠାରୁ ବି ଅଧିକ ବିଷାକ୍ତ। ସାପକୁ ତ ଦୂରରୁ ଚିହ୍ନି ହୋଇଯାଏ, କିନ୍ତୁ ମଣିଷକୁ ଅତି ପାଖରୁ ବି ଚିହ୍ନି ହୁଏ ନାହିଁ। ମନ ଭିତରେ ରାଗ ରଖିବା, ମୁହଁରେ ହସିବା ମୋତେ ଆସେନି। କାରଣ ଯାହାକୁ ନିଜର ଭାବେ ତାକୁ ମୁଁ ହୃଦୟରୁ ନିଜର ଭାବିଥାଏ, ମୁଣ୍ଡରୁ ନୁହେଁ। ସେଇ ଝିଅ ତୁମ ପାଇଁ ସବୁକିଛି କରିପାରିବ, ଯିଏ ତୁମକୁ ଅନ୍ତରରୁ ଭଲ ପାଉଥିବ। ମଣିଷ ନିଜ ଦୁଃଖ ପାଇଁ ୟାକୁ ତାକୁ, ଭାଗ୍ୟ, ଭଗବାନ ସମସ୍ତଙ୍କୁ ଦୋଷ ଦେଇଥାଏ। ଯେତେବେଳେ କି ସେ କେବଳ ନିଜ କର୍ମ ପାଇଁ ଦୁଃଖକୁ ଆମନ୍ତ୍ରିତ କରିଥାଏ। ଖରାପ ସମୟ ବହୁତ କିଛି ଶିଖେଇଦିଏ। ବଡ଼କୁ ଛୋଟ ବି ଆଖି ଦେଖେଇଦିଏ। ଭଲ କଥା କହିଲେ ମଧ୍ୟ ଖରାପ ହୋଇଯାଏ। ଆଉ ଆମକୁ ଭଲ ପାଉଥିବା ଲୋକ ମଧ୍ୟ ଆମକୁ ବିନା ଭୁଲରେ ବି ଦୋଷ ଦେଇଦେଇଯାଏ। ମୁହଁ ଆଉ ଶବ୍ଦ ସମସ୍ତଙ୍କ ପାଖରେ ଅଛି, ହେଲେ ଯିଏ ନିଜ ପାଇଁ ବଞ୍ଚେ ସେ କେବଳ ମୁହଁ ଖୋଲି କହିବା ଜାଣେ। କହୁଥିବା କଥାରେ ବହୁତ ଶକ୍ତି ଥାଏ। କେବଳ କଥା କଥାରେ ମହାଭାରତ ହୋଇଯାଇପାରେ ଏବଂ କେବଳ କଥା କଥାରେ ବହୁତ ବଡ଼ ବଡ଼ ଯୁଦ୍ଧକୁ ମଧ୍ୟ ଅଟକା ଯାଇପାରେ। ଯେତେବେଳେ କେହି ଆପଣାର ଆଘାତ କରେ, ସତରେ ହାତୁଡ଼ି ପ୍ରହାରଠାରୁ ଅଧିକ କଷ୍ଟ ଦେଇ, କିନ୍ତୁ ଶବ୍ଦ ବିଲକୁଲ ବି ହୁଏ ନାହିଁ।